ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ଦିଘି। ଆଉ ଆପଣଙ୍କୁ କହିବି, ଦେଖେଇବି ସେ ଜାଗାରେ କ'ଣ ହେଉଛି ନାହିଁ, ମନ୍ଦିର ପ୍ରୋଗ୍ରାମ, ମନ୍ଦିରରେ ମନ୍ଦିର କେମିତି, ସେଠିକାର ଜଗନ୍ନାଥ ମାନେ କେମିତି, ସବୁ କିଛି ବହୁତ ସାରା ଜିନିଷ ଅଛି, ଦେଖେଇବି। ଏ ମୋର ବଡ଼, ଇଏ ମୋର ସାନ ଝିଅ, ଇଏ ମୋର ବଡ଼ ଝିଅ, ଆଉ ଇଏ ବି ଆମର ମିସେସ୍। ଆମେ ସମସ୍ତେ ବାହାରିଲୁ ଏବେ। ଆଉ ଆପଣଙ୍କୁ ଫେରିଲା ପରେ ଭିଡ଼ିଓଟା ଅପଲୋଡ଼ କରିବି। ଆପଣ ପ୍ରଥମରୁ ଲାଷ୍ଟ ଯାଇ ଦେଖିବେ, ସ୍କିପ୍ କରିବେ। ଦେଖନ୍ତୁ, ଆମେ ଏବେ ରାସ୍ତାରେ କେମିତି ଚାଲିଛୁ ବାଇକ୍ରେ। ଏବେ ଆମେ ଯାଉଛୁ ଆମର ଅଲ୍ ଫ୍ୟାମିଲି। ଏ ଯେଉଁ ସାମ୍ନାରେ ବସିଛି ମୋର ସାନ ଝିଅ, ତ ମୁଁ ଆଗକୁ ରହୁଛି, ତାପରେ ମିସେସ୍ ବସୁଛନ୍ତି। ତ ଆଗକୁ ଆଗକୁ ଚାଲୁଛୁ। ଆପଣଙ୍କୁ ବହୁତ ସାରା ଜିନିଷ ଆଗରେ ଅଛି, ଦେଖେଇବି ନିଶ୍ଚୟ। ଆପଣ ଆଗକୁ ଆଗକୁ ଦେଖିଲେ ରହିବେ ଆଜ୍ଞା। ଏବେ ଆମେ ଏଇ ଅଟୋରେ ଗଲୁ। ସେ ମୋର ଶ୍ୱଶୁର, ଶାଶୁ, ମୋ ସ୍ତ୍ରୀ ଆଉ ମୋର ଛୁଆ 2 ଜଣ, ମୋର ଶଳା, ସମସ୍ତେ ଯାଉଛୁ। ଆମେ ବି ବାଇକ୍ରେ ଯିବୁ। ଜାଗା ତ ହେବନି ଏତେ ଜଣଙ୍କୁ, ସେଥିପାଇଁ ଆମେ ଅଟୋରେ ବି 5-6 ଜଣ ବସିଯିବେ। ଆଉ ଆମେ ଯେତିକି ରହିଲୁ, ଆମେ ବାଇକ୍ରେ ଯିବୁ। ଆଉ ଆଗକୁ ଆଗକୁ ଦେଖିବେ ଆଜ୍ଞା। ଜଷ୍ଟ ଆମେ ଆସି ପହଞ୍ଚିଗଲୁ। ଆପଣଙ୍କୁ ବହୁତ ସାରା ଦେଖେଇବାର ଅଛି, ଆପଣ ବି ନିଶ୍ଚୟ ଲାଇନ୍ରେ ରହିଥିବେ। ଆହୁରି ତ ବହୁତ ସାରା ଅଛି। ଏବେ ଜଷ୍ଟ ପହଞ୍ଚିଲୁ। ଆପଣ ଦେଖିବେ କି ମନ୍ଦିର? ଦେଖନ୍ତୁ, ପୁରା ନଜଦିକରେ ଅଛୁ, ମନ୍ଦିର ଭିତରକୁ ଯାଇନାହିଁ ଆଜ୍ଞା। ସମସ୍ତେ ବି ରାସ୍ତାରେ ଏବେ ଯାଉଛୁ। ଆପଣଙ୍କୁ କହିଥିଲି ଦିଘି ମନ୍ଦିର ଦେଖିବା ପାଇଁ। ଆମେ ଆଉ ମୁଁ ଆଉ ମୋର ଶଳା ବାଇକ୍ରେ ଆସିଲୁ। ଆଉ ମୋର ଶ୍ୱଶୁର, ମୋ ଶାଶୁ, ମୋ ମିସେସ୍, ମୋ ଦୁଇ ଝିଅ ସମସ୍ତେ ସେ ଅଟୋରେ ଆସିଲେ। ଏବେ ଅଟୋ ଗେଟ୍ ପାଖରେ ରଖି ଆମେ ଭିତରକୁ ଯାଉଛୁ ଆଜ୍ଞା। ଆଉ ଭିତରେ କ'ଣ ହେଇଛି କି ନାହିଁ ପ୍ରୋଗ୍ରାମ୍, ମାନେ ପ୍ରୋଗ୍ରାମ୍ ତ ଆଜି କିଛି ନଥିବ, କାହିଁକିନା ଆଜି ଏମିତି କିଛି ବି ନାହିଁ। ଆଉ କାଲି ତ ହରିଜନ, କାଲି ବି ପ୍ରାୟ ଲୋକ ହେଇପାରିବେ। ଆଜି ଆମେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଆସିଥିଲି, କାରଣ ଆପଣମାନେ ଦେଖନ୍ତୁ କି ଆମର ଏଇ ଯେଉଁ ସାବରଙ୍ଗ ଅଣ୍ଡ୍ରେଇ ଆଉ ଯେଉଁ ସମସ୍ତେ ଜାଣିଥିବେ ଦିଘିରେ ପୁରୀ ମନ୍ଦିର, ସେଥିପାଇଁ ମୁଁ ମନ୍ଦିର ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି। ଆଉ ଜଗନ୍ନାଥଙ୍କର ବି ଦର୍ଶନ କରାଇଦେବି। ଆଉ ଭିତରକୁ ତ କ୍ୟାମେରା କ'ଣ ଏଲାଉ ନାହିଁ ବୋଲି ସମସ୍ତେ କହୁଛନ୍ତି, ଫିର୍ ବି ଚେଷ୍ଟା କରିବି। ଆଉ ଯେତିକି ବି ଦେଖିବି, ବହୁତ ସୁନ୍ଦର ଭାବରେ ଦେଖିବି। ଆପଣ ଟିକେ ଲାଇନ୍ରେ ରହିଥିବେ, ସ୍କିପ୍ କରିବେ ନାହିଁ, ପ୍ରଥମରୁ ଲାଷ୍ଟ ଯାଇ। ତୁଠ ଭୋଗ ଆମେ ନେବାକୁ ଆସିଲୁ।
ଆଜ୍ଞା, ଡଲା ଗୁଡ଼ା କେତେ ଲେଖା ଭୋଗ ଡଲା? ଆଜ୍ଞା, ଏ ଗୋଟେ ଡଲା 100 ଟଙ୍କା। ମାନେ ସେଟା କ'ଣ, ଏଟା କ'ଣ? କେତେ? 100 ଟଙ୍କା, 100 ଟଙ୍କା।
ଏ ଖାଲି ଭୋଗ 100?
ହୁଁ, ଏଇ ଭୋଗ ଗୋଟେ ଡଲା ଗୋଟେ 100 ଟଙ୍କା।
ଡଲା ଗୋଟେ 100 ଟଙ୍କା। ସବୁ ପ୍ରକାର ବି ତା ଭିତରେ ଅଛି ଆଜ୍ଞା।
ଡଲାଟା ନେବା, ଡଲାଟା ନେଇଯିବେ।
ଡଲା ସହିତ ଭୋଗ ନେବ। 4 ଫୁଟ ଡଲା ବସେଇଛି। ଏଇଟା ଥାଉ, ଭୋଗ ହେଇଯାଉ। ସାନ ଡଲା ରଖିବା।
ଗୋଟେ ନେବା, ଦିଟା ନେବା। ହୁଁ।
ଗୋଟେ ନେଇ ଚାଲୁନାହାନ୍ତି। ହଁ, ଗୋଟେ ନେଇ ଚାଲନ୍ତୁ।
ହଉ, ସେ ରଖିଥାନ୍ତୁ।
ବାସ୍, ଚାଲନ୍ତୁ। ତ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଆଉ କିଛି ତ ଦେଖି ହେବନାହିଁ। ଯାହା ଯେତିକି ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ହୁଅନ୍ତୁ।
ଭିଡ଼ିଓ ନା ଦିବୁଟା ବଡ଼ ପିଲା। ଗୁଡ଼ି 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 ଯିବ ହେଲା। ହଁ, ମନେ ରଖିଥିବ, ତୁମେ ଗୁଡ଼ିବ ତୁମ ପାଇଁ ଭଲ।
ଆସେ।
ଦେଖନ୍ତୁ, ମୋ ସାନ ଝିଅ କେମିତି 22 ପାହାଚରେ ଗଡ଼ି ଗଡ଼ିକି ଆସିବ।
ନା, ଏଇଠି ଶୁ।
ଦେଖନ୍ତୁ, ତାଙ୍କ ମା ବି ହେଇକି ଆସିଛନ୍ତି ତାଙ୍କ ପାଖରେ।
ଶୁ। ହୁଁ ହୁଁ ହାତ ଠେକରା ଦେ। ହୁଁ ହୁଁ ଚାଲ। ହୁଁ, ଠେକରା ଦେଇକି। ହୁଁ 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 ହୁଁ, ଦେଖିକି।
ଟିକେ ତଳକୁ, ତଳକୁ, ତଳକୁ।
ପଛକୁ।
ଗୋଡ଼ ଆଡ଼ି, ଗୋଡ଼ ଆଡ଼ି ଆସ।
ପଛକୁ। ହୁଁ।
ମନସ୍କାମନା ପୂରଣ ହେଇଯାଉ ମା। ଯେମିତି କୁହନ୍ତି ଜଗନ୍ନାଥଙ୍କର ଲୀଳା ଯାହା ହଉ।
ଗୁଡ଼ ଆଡ଼ିକି, ଗୁଡ଼ ଆଡ଼ିକି, ଗୁଡ଼ ଆଡ଼ିକି, ଗୁଡ଼ ଆଡ଼ିକି, ଗୁଡ଼ ଆଡ଼ିକି। ହୁଁ ହୁଁ। ମୁଣ୍ଡ ମୁଣ୍ଡ ମୁଣ୍ଡ
ବାଜିବ ବାସ୍।
79 ଅଛି ବା 79। ବନ୍ଧ ନା ବନ୍ଧ ନାଗି ବନ୍ଧ ନାଗି ସେଟା ଲାଗି ନାହିଁ। ଓହୋ। ବାସ୍ ବାସ୍।
କୁକୁର ଗଳିବେନି, ବିଲେଇ ଗଳିବେ, ସାପ ଗଳିବେ। କଣ ଗାୟତ୍ରୀ ବେହେରା?
ଅବଢ଼ା ଖାଇବାକୁ ଯାଉଛୁ। ଆପଣ ଯଦି ଆସିବାର ଅଛନ୍ତି, ଆସନ୍ତୁ। ବାପା ମା ସମସ୍ତେ ତ ପୁରା ରେଡ଼ି କରିସାରିଲେଣି, ହେଲେ ଆମେ ଖାଲି ବସିବୁ।
ଠିଆ ହେଇକି ମୁଁ ଠାକୁରଙ୍କୁ ପୁରା ଜୁମ୍ କରିକି ଟାଣି ଆଣି ପଳେଇ ଆସିବି।
ହେଲେ ଜଣେ ଆସିଛନ୍ତି, ତାଙ୍କୁ ପଚାରିବା ଆଜି କାହିଁକି ଏମିତି। ଭାଇ, ଆପଣଙ୍କ ଘରଟା ପାଖରେ? ଆଉ କି ଆଜି କାହିଁକି ଆସିଲେ? କାଲି ତ ହରିଜନ୍ମ ରାଜାଷ୍ଟମୀ ନା ଜନ୍ମାଷ୍ଟମୀ କାଲି ତ ଥିଲା, ଆଜି କାହିଁକି ଆସିଲେ? ଆପଣଙ୍କର କ'ଣ ମାନେ ଜଗନ୍ନାଥଙ୍କର ଡୋରି ଲାଗିଲା କି ଆପଣ ଖୁଦ୍ ଏମିତି ମନ ଭିତରେ ଆସିଲା?
ଏଇ ତ କାଳିଆର ଡୋରି ଲାଗିଲା, ଯେହେତୁ ଆମେ ଆଜି ପଳେଇ ଆଇଲୁ ଆଉ ବୁଲିବା ପାଇଁ।
ଆଚ୍ଛା ଆଚ୍ଛା, ଆଜି ଆସିଲା ପରେ ଆପଣଙ୍କୁ ମେହସୁସ କେମିତି ହେଉଛି?
ପୁରା ଅଲଗା ପ୍ରକାର ଇଏ, ଆଉ ଯେତିକି ଦୁଃଖ ଥିଲା ସବୁ ଜଣେଇଲୁ, ପୁରା ଅଲଗା ପ୍ରକାର ଫିଲିଙ୍ଗ।
ଦେଖନ୍ତୁ, ଆପଣ ବି କ'ଣ କିଛି ଟିକେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏ ମେହସୁସ? ଆପଣଙ୍କୁ ତ ନିହାତି ଫିଲିଙ୍ଗସ୍ ହେଉଥିବ ନା କି ଏ ଜାଗାଟା କେମିତି, କି ଏ ଜାଗାରୁ ଯିବାକୁ ଇଚ୍ଛା ହେଉଛି କି ନାହିଁ, କି ଆପଣ ଆସିଛନ୍ତି?
ଲାଗୁଛି, ଖୁସି ଲାଗୁଛି। ବାହାଘର ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ।
ଆଚ୍ଛା ଆଚ୍ଛା, ଦେଖିଲେ ଭାଇ ଆମର ଆଉ କି ଭାଉଜ ଆମର ବି ବହୁତ ସୁନ୍ଦର ଭାବରେ କହିଲେ। ସେ ତାଙ୍କର ଇଚ୍ଛା ବି ଏତେ ଜଗନ୍ନାଥଙ୍କର ଡୋରି ଦେଖନ୍ତୁ, ମାନେ ଆସିଛନ୍ତି, କେତେ ଖୁସି ହେଉଛନ୍ତି କି ଆମେ ଆସିଥିଲୁ, କାହିଁକି ଆଜି ଆମର କ'ଣ ମନ ଭିତରେ ଆସିଲା, ଆମେ ପଳେଇ ଆସିଲୁ, କି ଡୋରି ଲାଗିଲା। ଆପଣମାନଙ୍କର ସମସ୍ତଙ୍କର ଏମିତି ଡୋରି ଲାଗୁ, ସମସ୍ତେ ବି ଏମିତି ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଆଉ ଭାଇ ବି ଏବେ ଧରନ୍ତୁ ପ୍ରସାଦ ନେଇକି ଆସିଛନ୍ତି, ଆଉ ମନ୍ଦିର ଭିତରୁ ଯାଇନାହାନ୍ତି, ମନ୍ଦିରରୁ ସେ ଆସିବେ। ହଉ ଭାଇ, ଆପଣ ଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି କୁହନ୍ତୁ, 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 କେଉଁଠୁ ଆସିଛନ୍ତି ଆପଣ?
ଆସିଛୁ।
ଚିଲିକାରୁ ଆସିଛନ୍ତି? ଆରେ ବାପରେ, ଆପଣ ଜାଣିଲେ କେମିତି ଏଠିକାର ଜଗନ୍ନାଥ ମନ୍ଦିର କଥା?
ଆଜ୍ଞା। ଆମର ବୋହୂ ଏପଟେ ରହିଲା।
ଆଚ୍ଛା, ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ହଁ, ଆସିଥିଲୁ ଦିଥର ଏଇଟା।
ଏଠିକି ଆସିଲା ପରେ ଆପଣଙ୍କୁ କେମିତି ମେହସୁସ ହୁଏ?
ଯାହାହେଲେ ଭଲ ଲାଗେ, ଠାକୁରଙ୍କ ଜାଗା ଭଲ ଲାଗିବନି?
ଆପଣ ତ ଚିଲିକାରେ କାଳିଜାଇ, ଚିଲିକାରେ ତ କାଳିଜାଇ ବହୁତ ଫେମସ୍। ଆମେ ବି ତ ସେଠିକି ଯାଇପାରୁନୁ, ଫିର୍ ବି ଥରେ ଅଧେ ଯାଇଥିଲୁ।
ହଁ।
ଆଉ ତ ଏବେ ବହୁତ ଇଚ୍ଛା ଅଛି ଯିବାକୁ। ଆପଣ ଆସିଲା ପରେ ଏଇ ଜାଗାରେ ମେହସୁସ ଆପଣଙ୍କୁ କେମିତି ହେଉଛି କି ଆମେ ଯିବୁ କି ନାହିଁ, ଏମିତି କିଛି କି ଏ ଜାଗାରେ କେମିତି ଆପଣଙ୍କୁ ମାନେ ଲାଗୁଛି ମୌସମ ବଗେରା? ତ ବର୍ଷା ଥିଲା, ଆପଣ କେମିତି ବର୍ଷା ସିଜନରେ ପଳେଇ ଆସିଲେ?
ଗାଁ ପାଖ ତ ଆମ ବନ୍ଧୁ ଘର, ଆସିଲୁ ଘରୁ ବୁଲିକି ଟିକେ।
ଆଚ୍ଛା।
ଠାକୁରଙ୍କ ଜାଗା ଯାହାହେଲେ ଭଲ ଲାଗିବ ନା।
ଆଚ୍ଛା, ଆଉ ସବୁ ଆଉ ତାହେଲେ ଆଉ କିଏ କିଏ ଆସିଛନ୍ତି ଆପଣ ସବୁ?
ଆମର ପୁଅ ଆସିଛି, ବୋହୂ ଆସିଛି, ଆମ ହଜବେଣ୍ଡ ଆସିଛନ୍ତି, ଆମ ସମୁଦୁଣୀ ସମସ୍ତେ ଆସିଛନ୍ତି।
ପୁରା ଚିଲିକାରୁ ଆସିଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି ଏ ପାଖରେ?
ଆଉ କହିଲୁ।
କୋଉଠି କହିଲେ? କୁଡ଼ବରୁଆ। ଯାହା ହଉ, ଆପଣ ଶାଶୁ ଶ୍ୱଶୁରକୁ ଏତେ ବାଟରୁ ଟାଣି ଆଣିଛନ୍ତି ନା ଜଗନ୍ନାଥ ଟାଣି ଆଣିଲେ?
ଏମିତି ବୁଲିବା ପାଇଁ।
ଏମିତି ବୁଲିବା ପାଇଁ ଆସିଛନ୍ତି।
ହଁ।
ଆଉ ତାଙ୍କୁ ବି ଆଣିଲା ପରେ ସିଏ କ'ଣ କୁହନ୍ତି କି ଆମେ ଚାଲ ସେ ଜାଗା ଯିବା, ନା ଏମିତି ଥରେ ଅଧେ ଆସିଗଲା ପରେ କୁହନ୍ତି ଆସିବୁନି?
ନାଇଁ, ଆସନ୍ତି ନା, ବୁଲିବା ପାଇଁ ଆସନ୍ତି।
ଆସନ୍ତି। ଆଉ ମେହସୁସ କେମିତି ହୁଏ? ବହୁତ ଭଲ ଲାଗେ। ଆଉ ଏବେ ବି ଆପଣ ରହିବେ ନା ପଳେଇବେ?
ନାଇଁ, ପଳେଇବୁ।
ନା, କାଲି ପଳେଇଯିବୁ।
ଆଉ ଅବଢ଼ା ଅନ୍ନ ପ୍ରସାଦ ପାଇଲେନି? ପାଇଛନ୍ତି?
ନେଇକି ଯିବୁ ଆଉ।
ଓହୋ, ଆପଣ ନେଇକି ପଳେଇବେ। ଆଉ ଶ୍ୱଶୁର ଯିଏ? ଓହୋ, ସେଠି ଅଛନ୍ତି। ଆପଣଙ୍କର ସେ ଚିଲିକାରେ କୋଉ ଜାଗାରେ ଆପଣଙ୍କ ଘରଟା କି?
ଆମର ଗମ୍ଭାରୀପଣ୍ଡା ଖଜୁରିଆ।
ବାଣପୁର।
ବାଣପୁର।
ଆଚ୍ଛା, ସେଇଠୁ କାଳିଜାଇ?
କାଳିଜାଇ ଆମର ଲାଗିବ ଯାହାହେଲେ 7-8 କିଲୋମିଟର ଖଣ୍ଡେ ଦୂର ବାଲୁଆ।
ଆଚ୍ଛା, ଆପଣ ତ ପ୍ରାୟ ଏ କୃଷ୍ଣପୁରରୁ। ଆଉ ମାନେ ଆଗରୁ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଝିଅ ଆସିଛି 2 ଥର, ମୋର ଏଇଟା।
ଆଚ୍ଛା, ଆଉ କିଏ ଆସିଛନ୍ତି? ଖାଲି ମଉସା ମାଉସୀ ଆସିଛନ୍ତି ନା ଆଉ କିଏ ଫ୍ୟାମିଲି ଆସିଛନ୍ତି? ଓ, ସବୁ ଫ୍ୟାମିଲି ଧରିକି ଆସିଛନ୍ତି।
ହଁ।
ଆଚ୍ଛା, ଅବଢ଼ା ପାଇଲେନି?
ମୁଁ ପାଇନି, ଖାଇ ଖୋଜିକି ଆସିଛୁ ଆଉ ଯାଇଥିଲୁ ଏଠିକି କପିଳାସ, ଇଏ ଜୋରନ୍ଦା।
ମାନେ ଆଜି?
ସେଠୁ ଫେରିକି ଆସିଥିଲୁ, ଇଆଡ଼େ ବୁଲିଗଲୁ।
ଓ ଆଚ୍ଛା, ଗାଡ଼ି ରିଜର୍ଭ କରି ଯାଇଥିଲେ ବୋଧେ?
ହୁଁ।
ପୁରା ସେଣୁ ବୁଲାବୁଲି କରିକି ଏପଟେ ବୁଲିକି ଆସିଲେ ନା କ'ଣ?
ହୁଁ।
ଯାହା ଭଲ ଲାଗିଲା। ଆଉ ଯାହା ସମସ୍ତେ ବି ଆସିକି ସମସ୍ତେ ତ ଏଠି ବାନ୍ଧନ୍ତି, ଇଏ କ'ଣ ଖୋଲୁଛନ୍ତି? ମା, କ'ଣ ପାଇଁ ଖୋଲୁଛ କି ଆଉ?
ଖୋଲା ହବ।
ମାନସିକ କରି ବାନ୍ଧିଥିଲି, ମାନସିକ ପୂରଣ ହେଇଗଲା, ଖୋଲିବାକୁ ଆସିଛି।
ଆଚ୍ଛା। ଆଚ୍ଛା, ଦେଖୁଛନ୍ତି, ମାନସିକ ମା ରଖିଥିଲେ, ମାନସିକ ତାଙ୍କର ପୂରଣ ହେଇଯାଇଛି। ସେଥିପାଇଁ ସେ ଯେଉଁ ବାନ୍ଧିଥିଲେ ସେ ଗଣ୍ଠିଟାକୁ ଆଜି ଖୋଲିକି ଯାଉଛନ୍ତି। ଆପଣମାନଙ୍କର ଯଦି ବି କିଛି ମାନସିକ ବଗେରା ରହିଥାଏ, ଆପଣ ଆସନ୍ତୁ ଏଠି ମାନସିକ କରି ଏଠି ବାନ୍ଧିକି ଯାଆନ୍ତୁ, କିନ୍ତୁ ନିହାତି ପୂରଣ ହେବ। କାହିଁକିନା ମାଆଙ୍କର ଯେତେବେଳେ ପୂରଣ ହେଇଛି, ନିଶ୍ଚୟ ଆପଣମାନଙ୍କର ବି ହେବ। ତାପରେ ଦେଖୁନାହାନ୍ତି, ମା ହାତ ବଢ଼େଇକି ସେ ଯେଉଁଠି ବାନ୍ଧିଥିଲେ ସେଇଟାକୁ ହିଁ ଖୋଲୁଛନ୍ତି। ଟିକେ ଆଲୋଚନା କରିବା, ସେ ଟିକେ ତାଙ୍କର ସେଲ୍ଫି ନେଇସାରନ୍ତୁ। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ଭାଇ, ବ୍ରାହ୍ମଣ ଗାଁରୁ।
ଏଇ ବ୍ରାହ୍ମଣୀ ଗାଁ। ଯାହା ହଉ, ପୁରା ତ ଚିକଣା ହିରୋ ଭଳିଆ ଲାଗୁଛନ୍ତି ଭାଇ ଆମର। ଆଉ ସେ ଭାଇ ବି ପୁରା ଟକାଟକ ହିରୋ। ଆସ, ପାଖକୁ ଆସୁନାହାନ୍ତି।
ଏ ଭାଇ
ଆରେ, ପାଖକୁ ଆସନ୍ତୁ।
ମୁଁ ଜାଣି।
ମୋ ସେଠି ସବୁଦିନ କେତେ ଲୋକ ହୁଅନ୍ତି? ପ୍ରତ୍ୟେକ ଦିନ ଢେର ଲୋକ ହୁଅନ୍ତି। ଆପଣଙ୍କର ଯୋଉ ଏଇ ଆଇସ୍କ୍ରିମ୍ ଯୋଉ ବିକୁଛନ୍ତି, ସବୁଦିନ ବେପାର ହେଇଯାଏ ନା ରହିଯାଏ କିଛି?
ଏଖିଣା ହଉନି।
ଆଉ ଏଟା କାହିଁ ବନ୍ଦ କରୁନାହାନ୍ତି କି ଖୋଲା ରଖୁଛନ୍ତି?
ଏଖିଣା।
ମାନେ ବରଫ ହେଇଗଲାଣି ବୋଲି?
ହଉ।
ଆଚ୍ଛା, ପାଗ ଟିକେ ଆଜି ମାନେ ଥଣ୍ଡା ଅଛି ତ ସେଥିପାଇଁ ନା କ'ଣ?
ହଁ, ଲୋକ ହଉଛନ୍ତି।
ଲୋକ ହଉଛନ୍ତି ସବୁଦିନ ସବୁଦିନ। ଫିର୍ ବି କେତେ ମାତ୍ରା ଲୋକ ହୁଅନ୍ତି?
ତଥାପି ଏ ଗଲାଣି ବି ଢେର।
ଆଚ୍ଛା।
ଆଉ 500 300 ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ହୁଅନ୍ତି? ଆଚ୍ଛା।
ଆଉ ଓଷା ବାରର ହଜାର ହଜାର ଲୋକ।
ହୁଅନ୍ତି ନା, ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି।
ହଁ।
ଆଚ୍ଛା, ଆଉ ଦୋକାନ ଭାଇମାନେ?
ଦୋକାନୀ ଭାଇମାନେ ଦୋକାନ କିଏ କରେ କିଏ କରେ, ଡାଡ଼ିକି ଦୋକାନଟା ହେଇଯାଇଛି ତ।
ଆଚ୍ଛା, ସେ ସାଇଡ଼ରେ ଦୋକାନ ଅଛି ନା? ଚାଲନ୍ତୁ ଟିକେ ଦୋକାନ ପାଖକୁ ଯିବା, ଟିକେ କୋଉ କୋଉ ଦୋକାନ ପଡ଼ିଛି ଆମେ ଟିକେ ଦେଖିବା। ଏ ଥଣ୍ଡା ମୌସମରେ ଯାହା ହଉ ଆଇସ୍କ୍ରିମ୍ ଖାଉଛନ୍ତି, ବହୁତ ଭଲ ଲାଗୁଛି, ବିଲକୁଲ ଲାଗୁଛି। ଏଇ ଭାଇ ଆମର ପୁରା ଥଣ୍ଡାରେ ତ ପୁରା। ଯିବା ଟିକେ ଦୋକାନ ଦେଖି ଆସିବା। ଏ ବାପ, ଯାହା ହଉ ବଢ଼ିଆ ଲାଗିଲା ଆଜି, ମୁଁ ଭାବିନଥିଲି। ଆରେ ଫିକ୍ସ ଦୋକାନ କରିଦେଇଛନ୍ତି ଭାଇ ଆମର। ଦେଖୁଥିବେ।
ମୁଁ ସେତେବେଳୁ ଡାଉଟ୍ କରୁଛି, କିନ୍ତୁ ଦୂରରୁ ଚିହ୍ନି ପାରୁନି କି ଦେଖିପାରୁନି।
ଆଚ୍ଛା, ଆଉ ଭାଇ ଆମର କେମିତି କ'ଣ ଚାଲିଛି ବେପାର ପତ୍ର? ବେପାର ପତ୍ର ଭଲ ଚାଲିଛି ତ?
ଚାଲିଛି।
ଆଉ ସବୁଦିନ ଲୋକ ବଗେରା କେମିତି ହୁଅନ୍ତି, ଭଲ ହୁଅନ୍ତି ତ?
ଭଲ, ବହୁତ ବଢ଼ିଆ ଚାଲିଛି, ଭଲ ହଉଛି।
ହଁ।
ତମେ ତ ଆସୁନ ବହୁତ ହେଲା, 2 ବର୍ଷ ଆଗରୁ ଆସୁଛ, 2 ବର୍ଷ ହେଲା ଆସୁନ।
ନା, ଏଥର ଆସିବି, କାହିଁକିନା ବହୁତ ଥର ମୁଁ ଭାବିଲିଣି କି ଆସିବା ପାଇଁ ଏଥର, କାହିଁକିନା ମୋତେ କାହିଁକି ଜଗନ୍ନାଥଙ୍କର ଡୋରି ଲାଗୁନି ମୁଁ ବି ଜାଣିନି। ଆଜି ଏମିତି ବି ଆଜି ବି ମୋର ବି ଇଚ୍ଛା ବହୁତ ଥିଲା, ତାପରେ ସକାଳୁ ସକାଳୁ ବର୍ଷା ବି ହେଇଗଲା, ଆଉ ଆସିତେ ବି ଇଚ୍ଛା ହେଉନଥିଲା। ଫିର୍ ବି ଯାହା ହଉ, ମାନେ ଠାକୁରଙ୍କର ଏମିତି ଲୀଳା ଯେ ପୁଣି ବର୍ଷା ବନ୍ଦ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ।
ଯାହା ମଦନା ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା।
ଯାହା ହଉ, ଠିକ୍ ଅଛି, ଆମେ ଆଉ ଟିକେ ଆଗରୁ ବୁଲି ଆସୁ, ଆଗରୁ ଟିକେ ଦେଖି ଆସୁ ଆଗରେ କି କି ଦୋକାନ ଅଛନ୍ତି।
ମଦନ ଭାଇ ପାନ ଦୋକାନ ଆଗକୁ ବି ବଢୁ, ଆମର ଆଶା ଇଚ୍ଛା। ଦୋକାନ ମାନଙ୍କ ପାଇଁ ବହୁତ ଭଲ।
ବାସ୍। ଯାହା ହଉ, ଏଇରେ ମୋର ବହୁତ ସାରା ଚିହ୍ନା ବି ଅଛନ୍ତି, ମୁଁ ବି ଜାଣିନି। ଯା ସମସ୍ତେ ବି ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଏମିତି ସମସ୍ତଙ୍କ ପାଇଁ ମୁଁ ଏମିତି କଷ୍ଟ ବି କରୁଛି, କାରଣ ମୁଁ ସବୁବେଳେ ଇଚ୍ଛା ମୋର ସବୁବେଳେ ଭଲ ଭଲ ଜିନିଷ ଆଣିକି ଆପଣଙ୍କ ପାଖକୁ ସାମ୍ନାକୁ ଆସିବା ପାଇଁ।
ଆବ ଚଟପଟି ବାଦାମ ଯା, ବାଦାମ ସୋଲା।
ଫିର୍ ବି ବହୁତ ଦୂର ଦୂରାନ୍ତର ଭିଡ଼ିଓ ବି ଆଣିବି। ଆପଣ ଖାଲି ମୋ ଭିଡ଼ିଓଟାକୁ ସବୁବେଳେ ହିଁ ଦେଖୁଥିବେ ଆଉ ପ୍ରଥମରୁ ଲାଷ୍ଟ ଯାଏ ସବୁବେଳେ ଦେଖିବେ, କାହିଁକିନା କିଛି ନା କିଛି ଇମ୍ପୋର୍ଟାଣ୍ଟ ତା ଭିତରେ ନିହାତି ରହିଥିବ। କେତେବେଳେ ସ୍କିପ୍ କରିବେ ନାହିଁ। ଆହୁରି ଆଗକୁ ଟିକେ ଯିବା, ଆଗରେ କ'ଣ ଚାଉମିନ ଦୋକାନ ବଗେରା ଅଛି, ମୁଁ ଟିକେ ଦେଖିବି। ଆଉ ଏଠି ବି ବାଦାମ ବଗେରା ପୁରା ପ୍ୟାକେଟ୍। ବାଦାମ ପ୍ୟାକେଟ୍ କେତେ ଲେଖା? ଲୋ ବାପ ବାପ, ସେ କେତେ ଦୂର କହିଲାଣି, ମୁଁ 30 ଟଙ୍କା ଦେଇ ବାଦାମ କ'ଣ ଖାଇବି? ମୁଁ ଯାଉଛି ଆଗକୁ। ହଉ, ଏ ଭାଇଙ୍କର ପୁଚୁକା, ସିଏ ଆଉ କିଛି କହିବେନି। ଏକ ତ ସିଏ ମୋତେ ଯେତେ ଦୂର କହିଲାଣି, ଇଏ ଯଦି କହିବେ, ତମ ପୁଚୁକା ଛାଟିକି ତମ ମୁହଁ ଫଟାଇ ଦେମି ଲୋ ବାପ।
10 ଟଙ୍କାରେ 6ଟା। ନା ନା, କାହିଁକି ସେ ସବୁ ଧନ୍ଦା ହବନି।
ଆହୁରି ଆଗକୁ ଟିକେ ଯିବା। ଏଠି ମକା, ଏଇ ବାପରେ, ଏ ମକା ତ ଆପଣଙ୍କୁ ଆଗରୁ ବି ଦେଖେଇଥିଲି।
10 ଟଙ୍କାରେ 6ଟା। Sweet corn.
Sweet corn ଦେଖୁଛନ୍ତି ତ? ସୁଇଟ୍ କର୍ନ ନୁହଁ ଆଜ୍ଞା, ସୁଇଟ୍ କର୍ନ। ଥରେ ଖାଇବେ, ଦ୍ୱିତୀୟ ଥର ଆସିବେ। ଭାଇ, ଆପଣଙ୍କର କେତେ ଟଙ୍କା ଅଛି?
30 ଟଙ୍କା।
30 ଟଙ୍କା। ଭାଇ ଫିକ୍ସ କରିଦେଇଛନ୍ତି, ସେ ଝିଅ ବି ଫିକ୍ସ, ଇଏ ବି ଭାଇନା ବି ଫିକ୍ସ। ହଉ, 30। ଆହୁରି ଆଗକୁ ଟିକେ ଯିବା ଆଜ୍ଞା, ଦେଖିବା।
ଆଉ ପାନ ଦୋକାନ କରୁନ?
ହଁ, ପାନ ଦୋକାନ ଅଛି ନା, ପାନ ଦୋକାନ ଅଛି ବଡ଼ ବଡ଼ ମେଳା। ଆପଣଙ୍କର ଏଇ ଚାଉମିନ ବଗେରା କେତେ ଟଙ୍କା ନେଉଛନ୍ତି? ଚାଉମିନ ଚାଟ୍ ଆପଣଙ୍କର ସବୁ 30 ନାଇଁ?
ସବୁ 30, ଗଡ଼େ 30।
ମାନେ ସବୁଦିନେ ଖୋଲୁଛନ୍ତି ଦୋକାନ ନାଇଁ?
ହଁ, ଆମର ସବୁ
ଯାହା ହଉ, ସେଠି ବି ସିଏ କ'ଣ ଭେଜ୍ ଭେଜ୍ ମଞ୍ଚୁରିଆନ ନାଇଁ?
ମଞ୍ଚୁରିଆନ୍। ହଁ।
ଏ ଦୋକାନ ଭାଇ ମାନେ ସବୁ ପଳେଇଛନ୍ତି, ପୁଣି ଆସିବେ କେତେବେଳେ? ମାନେ ପୂଜା ପ୍ରୋଗ୍ରାମ ପଡ଼ିଲେ ଆସିବେ ନା କ'ଣ? ଓହୋ, ଆପଣଙ୍କର କେତେ ଟଙ୍କା? ଓ, ଆପଣଙ୍କର 40 ଟଙ୍କା। ପୁରା ବନେଇକି ପୁରା ଗରମ ଗରମ ଦେବେ ନାଇଁ? ଭାଇ ଦେଖୁଛନ୍ତି, ବହୁତ ସାରା ଦୋକାନ ବି ଆହୁରି ଅଛନ୍ତି, ଦେଖୁନାହାନ୍ତି, ଆସିନାହାନ୍ତି ଆଜି। ସେ ଲେଖା ଜଗନ୍ନାଥ ଫାଷ୍ଟଫୁଡ଼, ବହୁତ ସାରା ବି ଦୋକାନ ଅଛନ୍ତି, କିନ୍ତୁ ଆଜି ଖୋଲି ନାହାନ୍ତି, କାହିଁକିନା ପ୍ରୋଗ୍ରାମ କିଛି ନାହିଁ ସେଥିପାଇଁ। ଆହୁରି ଆଗକୁ ଯିବା ଆଜ୍ଞା, ଟିକେ ଲାଇନ୍ରେ ରହିଥିବେ।